ହେଇ ଦୋକାନକୁ ଗଲେ, ଲୁହା ରଡ୍, ବାଲି, ଗୋଡ଼ି ସବୁ ମୁଲଚାଲ କଲେ। ଆଉ ମୌକା ଦେଖି ଦୋକାନ ମାଲିକ ଟେବୁଲ ଉପରୁ କୌଶଳ କରି କାର ଚାବି ନେଇ ଦୋକାନ ବାହାରେ ଠିଆ ହୋଇଥିବା କାରକୁ ଧରି ଚମ୍ପଟ ମାରିଲେ। ଏତିକିରେ କଥା ସରିଲାନି। କାରକୁ ଠିକଣା ଜାଗାରେ ରଖି ପୁଣି ଥରେ ଦୋକାନକୁ ଆସିଲା ଚୋର। ଆଉ ଦୋକାନ କଡ଼ରେ ଡେରିଥିବା ନିଜ ସ୍କୁଟିକୁ ନେଇ କିଛି ନ ଜାଣିଲା ପରି ଚମ୍ପଟ ମାରିଲା। ସେତେବେଳ ଯାଏ ଦୋକାନ ମାଲିକ ଭାବିନଥିଲେ ଯେ ତାଙ୍କ ଅଜାଣତରେ ତାଙ୍କ କାର ଦୋକାନ ଆଗରୁ ଚୋରି ହେଇ ସାରିଲାଣି ବୋଲି। ଆଉ ଯେତେବେଳେ ଜାଣିଲେ, ସେତେବେଳକୁ ନା ଚୋର ଥିଲା ନା କାର। ମାତ୍ର ଚୋର କୌଶଳ କରି ଟେବୁଲ ଉପରୁ କାର ଚାବି ନେବା ଓ କାର ନେଇଯିବାର ଭିଡିଓ ସିସିଟିଭିରେ ରେକର୍ଡ ହୋଇଛି। ହଁ ଆଜ୍ଞା, ଗ୍ରାହକ ବେଶରେ ଆସିଲା କାର ଚୋର, ଆଉ ନିମିଷକରେ ଆଖିରେ ଆଙ୍ଗୁଠି ଗେଞ୍ଜି ନେଇଗଲା କାର। କିଛି ଏମିତି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ବାଲିପଡ଼ା ଛକରେ ଥିବା ଏକ ସିମେଣ୍ଟ ରଡ୍ ଗୋଡ଼ି ଦୋକାନର ମାଲିକ। କାରକୁ ହାଇଟେକ୍ ଷ୍ଟାଇଲରେ ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଦୋକାନର ମାଲିକ।
କାଲି ଦିନ 2:30 ଟାଇମ୍ରେ ମୁଁ ଆସି ଖାଇକିରି ଦୋକାନ ଆଗରେ ଦେଖିଲା ବେଳକୁ ମୋ ଗାଡ଼ି ନାହିଁ। ମୁଁ ସେଠୁ କିଏ ନେଇଛି, କିଏ ନେଇଛି ବୋଲି ମୁଁ ସେଠୁ CCTV ଯାଞ୍ଚ କଲି। କେହି ଆଉ ଖବର ପାଇଲିନି। ଏତେ CCTV ଯାଞ୍ଚ କଲି। ଯାଞ୍ଚ କଲା ପରେ 12ଟା ଭିତରେ ଯେଉଁ କଷ୍ଟମର ମୋର ବସି, ତାର ଭିଜୁଆଲ୍ ମୁଁ ଯାହା CCTV ଦେଖୁଛି, ସେ କ'ଣ ଅଛି, ଗାଡ଼ିଟାକୁ କାଳି ଆଙ୍ଗୁଠିରେ ଏମିତି ଟାଣି ଟାଣି ଧୀରେ ଧୀରେ ନେଇ ମୋବାଇଲ ଉପରେ ରଖି ପକେଟରେ ପୁରେଇ ନେଇ ପଳେଇ ଯାଇଛି। ଦିନ 2ଟା 17 ମିନିଟ୍ରେ ସେ ପିଲା ମାନେ ଗାଡ଼ି ନେଇକିରି କ୍ରସ୍ କରିଛି ରୋଡ଼।
ଅଭିଯୋଗ ମୁତାବକ, ଜଣେ ଦୁର୍ବୃତ୍ତ ଗ୍ରାହକ ଭାବେ ଦୋକାନରେ ପହଞ୍ଚି ରଡ୍ ଓ ସିମେଣ୍ଟ କିଣିବା ପାଇଁ ମୁଲଚାଲ କରିଥିଲେ। ଦୋକାନ ମାଲିକଙ୍କ ଅନ୍ୟମନସ୍କ ଥିବା ଜାଣି ଟେବୁଲ ଉପରେ ଥିବା କାର ଚାବିକୁ ଚତୁରତାର ସହ ନେଇଥିଲେ। କିଛି ସମୟ ପରେ ତାଙ୍କ ହୁଣ୍ଡାଇ ଭେନ୍ୟୁ କାରଟିକୁ ଚୋରି କରି ନେଇଯାଇଥିବା ବେଳେ ପରେ ନିଜ ସ୍କୁଟିଟିକୁ ନେଇ ଚମ୍ପଟ ମାରିଥିଲେ ଗାଡ଼ି ଲୁଟେରା। ଚୋରି ହୋଇଥିବା କାରଟି ଦୋକାନୀଙ୍କ ପତ୍ନୀଙ୍କ ନାମରେ ରେଜିଷ୍ଟର ରହିଥିଲା। କାରଟି ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିବା ବେଳେ କାର ଚାବି ଚୋରି ସମୟର ଭିଜୁଆଲ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଘଟଣାର ଛାନଭିନ୍ ଆରମ୍ଭ କରିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।